ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ଶୁଭ୍ର ବସ୍ତ୍ରାନିବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦିବ୍ୟୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ମା ବାଗ୍ଦେବୀ ବରଦାୟିନୀ ମହାସରସ୍ୱତୀଙ୍କ ଚରଣରେ ଆଜିର ପବିତ୍ର ବସନ୍ତ ପଞ୍ଚମୀ ଉପଲକ୍ଷେ ବାରମ୍ବାର ପ୍ରଣାମ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ମାଙ୍କ ନିକଟରେ ଆପଣମାନଙ୍କୁ କିପରି ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧକାରରୁ ମା ଭଗବତୀ ଆପଣମାନଙ୍କୁ ଆଲୋକ, ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇ ଆସନ୍ତୁ, ଏହି କାମନା କରି ବାସ୍ତୁ ସମୀକ୍ଷାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ବିଦ୍ୟାସୁ ଶାସ୍ତ୍ରେଷୁ ବିବେକ ଦୀପେ ସ୍ୱାଦେଶୁ ବାକ୍ୟେଷୁ ଚକାତଦନ୍ୟା ମମତ୍ୱ ଗତ୍ୟେତି ମହାନ୍ଧକାରେ ବିଭ୍ରାମୟତେ ତଦଦୀବ ବିଶ୍ୱମ। ହେ ଭଗବତୀ ପରାମ୍ବା ମା ଜଗଦୀଶ୍ୱରୀ, ସମସ୍ତ ବିଶ୍ୱକୁ ଆପଣ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇ ଆସନ୍ତୁ, ଏହା ହିଁ ଆମର କାମନା। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ବା ମା ମହାସରସ୍ୱତୀଙ୍କର ପୂଜା ଦିବସ, ଆଜିର ଦିବସରେ ଆମେ ସ୍ୱତନ୍ତ୍ର ଅଧ୍ୟାୟରେ ସ୍ୱତନ୍ତ୍ର ଆଲୋଚନା କରିବା। ସମସ୍ତଙ୍କ ମନରେ ଗୋଟିଏ କଥା ଆସିଥାଏ, ସରସ୍ୱତୀ ପୂଜା ଯାହାକି ବିଦ୍ୟାର୍ଥୀମାନଙ୍କ ନିମନ୍ତେ ପୂଜା, ଯାହାକି ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିବା ବା ପାଠ ସହିତ ବା ଏଜୁକେସନ୍ ସହିତ ରିଲେଟେଡ଼୍ ବ୍ୟକ୍ତିବିଶେଷମାନଙ୍କର ପୂଜା। କିନ୍ତୁ ଆଜ୍ଞା, ଏହା ତା ନୁହେଁ। ସରସ୍ୱତୀ ମା ଭଗବତୀ ଯିଏ ହେଉଛନ୍ତି, ଯେତେବେଳେ ବ୍ରହ୍ମା ସୃଷ୍ଟିର ସୃଜନ କଲେ, ସମସ୍ତ ଜଡ଼ ଜଗତ, ଜୀବ ଜଗତ, ସମସ୍ତ ସୃଷ୍ଟି ସୃଜନା ହୋଇସାରିବା ପରେ ଯେତେବେଳେ ଯେ ପିତାମହ ବ୍ରହ୍ମା ଦେଖିଲେ କି ଏଠାରେ କୌଣସି ଯାହା ରହିଛି ତାଙ୍କର ସୃଷ୍ଟିରେ କୌଣସି ପ୍ରକାର ନାଦ ବ୍ରହ୍ମର ସେଇ ସ୍ଥାନରେ ନଥିଲା ଉପସ୍ଥିତି, ଯାହାକି ଗୋଟିଏ ଜଡ଼ ଭଳି ଲାଗୁଥିଲା। ତେଣୁ ସେତେବେଳେ ସେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା ପୂର୍ବକ ଯେତେବେଳେ ଦୁର୍ଗାଙ୍କର ଗୋଟିଏ ଶକ୍ତି ବିଷ୍ଣୁଙ୍କର ଆଦେଶକ୍ରମେ ଆବିର୍ଭୂତ ହେଲେ, ସେଇ ଶକ୍ତି ହେଉଛନ୍ତି ଯାହାକି ସାତ୍ୱିକତାର ପରିଚୟ, ଶ୍ୱେତ ବସ୍ତ୍ର, ଶ୍ୱେତ ରୂପ ଧାରଣ କରିଥିବା ଦେବୀ ଭଗବତୀ ମହାବିଦ୍ୟା ଯେ ପରାମ୍ବା ମହାସରସ୍ୱତୀ। ଆମେ ଏବେ ବାସ୍ତୁ ଅନୁସାରେ ଆଲୋଚନା କରିବା ଯେ ଦେବୀଙ୍କର ଶରୀରଟି ଶୁଭ୍ରବର୍ଣ୍ଣ ହୋଇଥିବା ବେଳେ ଦେବୀ ଶୁଭ୍ର ବସ୍ତ୍ରରେ ଆବୃତ ହୋଇ ତାଙ୍କର ଗୋଟିଏ ହସ୍ତରେ ଅଙ୍କୁଶ, ଗୋଟିଏ ହସ୍ତରେ ପୁସ୍ତକ ଏବଂ ଅନ୍ୟ ଦୁଇଟି ହସ୍ତରେ ବୀଣା ଧାରଣ କରିଥାନ୍ତି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଏ ଯେଉଁ ଅଙ୍କୁଶ, ଅଙ୍କୁଶ ହେଉଛି ଆପଣଙ୍କର ମନରେ ଅଙ୍କୁଶ ଲଗାଇବା ବା ଆମର ଯେଉଁ ମନଟି, ମନର ଗତି ଆଜ୍ଞା ସବୁଠାରୁ ଅଧିକ ଗତି ବୋଲି ଆମେ କହିଥାଏ, ବା ମନର ଗତି ସହିତ କୌଣସି ଯାନର ମନଯାନ ଯାହାର ଗତି, ଯାହାର ବେଗ ସବୁଠାରୁ ଅଧିକ, ସେ ମନ ଉପରେ ଅଙ୍କୁଶ ଲଗାଇ ବିବେକକୁ ଆପଣଙ୍କର ଆଗକୁ ବା ବିବେକକୁ ଆକ୍ଟିଭ କରିବା ପାଇଁ ଯେଉଁ ଆପଣଙ୍କର ଚିହ୍ନ, ତାହା ହେଉଛି ଅଙ୍କୁଶ। ତେବେ ଆପଣଙ୍କ ଗୃହରେ ଯଦି ଆପଣଙ୍କର କନସେନ୍ଟ୍ରେସନ୍ ପାୱାର ନାହିଁ, ଯଦି ଆପଣଙ୍କର ମନ ଅସ୍ତବ୍ୟସ୍ତ ହେଉଅଛି, ମନ ଯଦି ଅସ୍ଥିର ଅବସ୍ଥାରେ ଅଛି, ତେବେ ଆପଣ ସେଇ ଅଙ୍କୁଶର ପ୍ରତୀକଟିଏ ଆପଣଙ୍କ ଗୃହର ପୃଥ୍ୱୀ ତତ୍ତ୍ୱର ଦିଗ, ଯାହାକି ଦକ୍ଷିଣ ଦିଗରେ ଲଗାଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମନ ଅସ୍ଥିରତାରୁ ସ୍ଥିର ଆଡ଼କୁ ଗତି କରିବ। ଦ୍ୱିତୀୟ ଦ୍ରବ୍ୟ ଆଜ୍ଞା ଯାହା ରହିଛି ପୁସ୍ତକ। ପୁସ୍ତକ ଆଜ୍ଞା ସମୟାନୁବର୍ତ୍ତିତାର ଗୋଟିଏ ପ୍ରମାଣ ଦିଏ। ତେଣୁ ଯଦି ଆପଣ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିପାରୁନାହାନ୍ତି, ଯଦି ଆପଣ ସମୟାନୁବର୍ତ୍ତିତା ନୁହନ୍ତି, ତେବେ ପୁସ୍ତକଟିକୁ ଆପଣଙ୍କ ଗୃହର WSW zone, ଯାହାକି ସ୍କିଲ୍ ଡେଭଲପମେଣ୍ଟର ଜୋନ୍, ଯାହାକି ବିଦ୍ୟାର ଜୋନ୍, ସେହି ସ୍ଥାନରେ ରଖିନିଅନ୍ତୁ। କୌଣସି ବି ପୁସ୍ତକ ରଖିନିଅନ୍ତୁ, ଭଗବତ ଗୀତା ରଖିପାରିବେ, କୌଣସି ବି ପୁସ୍ତକ ଆପଣ ରଖିପାରିବେ, ଯେଉଁ ପୁସ୍ତକ ଆପଣଙ୍କୁ ଭଲ ଲାଗେ। ଦେଖିବେ ନିଶ୍ଚିତ ଭାବରେ ଆପଣ ଧୀରେ ଧୀରେ ସମୟାନୁବର୍ତ୍ତିତା ହୋଇପାରିବେ। ତୃତୀୟ ଯେଉଁ ରହିଛି ଆପଣଙ୍କର ସିମ୍ବଲ, ତାହା ହେଉଛି ବୀଣା। ବୀଣା ଆଜ୍ଞା ଏପରି ଏକ ସିମ୍ବଲ ଯାହାକି ଆପଣଙ୍କର ମାଇଣ୍ଡର, ମନର କନସେନ୍ଟ୍ରେସନ୍ ଏବଂ ସମୟାନୁବର୍ତ୍ତିତା ପରେ ଯାହା ଆପଣଙ୍କୁ ଦରକାର ଦିଗ ଦର୍ଶନକାରୀ, ଆପଣଙ୍କର ଦିଗ ଦର୍ଶନକାରୀ ବା ଆପଣଙ୍କର କୌଣସି ଏକ ବିଦ୍ୟାରେ ଆପଣ ଯେକୌଣସି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ସେହି କାର୍ଯ୍ୟରେ ନିଜକୁ କିପରି ଶୀଘ୍ରାତି ଶୀଘ୍ର ସଫଳ କରିପାରିବେ, ତାର ପ୍ରତୀକ ହେଉଛି ବୀଣା।
ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର କୌଣସି ବି କାର୍ଯ୍ୟରେ, ଯେଉଁ କ୍ଷେତ୍ରରେ ଆପଣ ଥାଆନ୍ତୁ ନା କାହିଁକି, କୌଣସି କାର୍ଯ୍ୟରେ ଯଦି ଆପଣ ସକ୍ସେସ୍ ହୋଇପାରୁନାହାନ୍ତି, ଯଦି ଆପଣଙ୍କୁ କ୍ୱାଲିଟି, ଆପଣଙ୍କ କାର୍ଯ୍ୟର କ୍ୱାଲିଟି ମିଳୁନାହିଁ ବା ବ୍ରାଣ୍ଡିଂ ପ୍ରମୋସନ୍ ଏସବୁ ହେଉନାହିଁ, ତେଣୁ ବୀଣାଟିକୁ ଆପଣ ରଖିନିଅନ୍ତୁ ଆପଣଙ୍କ ଗୃହର ପୂର୍ବ ଦିଗରେ। ଇଏ ତ ଥିଲା କିଛି କଥାବସ୍ତୁ ମାଙ୍କ ସ୍ୱରୂପକୁ ନେଇ। ଏବେ ଆମେ ଆପଣଙ୍କୁ କହିବା ଯେ ଏହି ସରସ୍ୱତୀ ପୂଜାରେ କ'ଣ କଲେ ଆପଣଙ୍କୁ ମିଳିବ କି ସଫଳତା। ସରସ୍ୱତୀ ହେଉଛନ୍ତି ଜ୍ୟୋତିଷଶାସ୍ତ୍ର ମତେ ରାହୁ ଏବଂ ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଯେଉଁମାନଙ୍କର ଜାତକରେ ରାହୁ ଖରାପ ସ୍ଥାନରେ ଅଛନ୍ତି, ଯେଉଁମାନଙ୍କ ଜାତକରେ ବୁଧ ଖରାପ ସ୍ଥାନରେ ଅଛନ୍ତି, ସେମାନେ ମା ସରସ୍ୱତୀଙ୍କର ଆରାଧନା କରିବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ଯେଉଁମାନେ ବାଦ୍ୟଯନ୍ତ୍ର, ଯେଉଁମାନେ କୌଣସି ପ୍ରକାର ଲେଖାଲେଖି ବା କୌଣସି ବି କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଆପଣ ଯଦି ସେହି କାର୍ଯ୍ୟରେ ଆପଣ ଅଧିକରୁ ଅଧିକ ସଫଳତମ ହେବା ପାଇଁ ଇଚ୍ଛୁକ, ତେବେ ସଦାସର୍ବଦା ଆମେ କୌଣସି ବି କାର୍ଯ୍ୟରେ ସଫଳ ହେବା ପାଇଁ ହେଲେ ସେହି କାର୍ଯ୍ୟ ବିଷୟରେ ଆମେ ଅନ୍ୟମାନଙ୍କ ନିକଟରେ ଯଦି ପରିପ୍ରକାଶ କରିପାରିବାର ଶକ୍ତି ଆମ ପାଖରେ ଥାଏ ବା ଯାହାକୁ ଆମେ କହୁଛେ ପ୍ରପର କମ୍ୟୁନିକେସନ୍ ସ୍କିଲ୍, ତେବେ ଆମେ ନିଶ୍ଚିତ ଭାବରେ ସଫଳ ହୋଇପାରିଥାଏ। ତେଣୁ ଏହି କମ୍ୟୁନିକେସନ୍ ସ୍କିଲ୍ର ଡେଭଲପମେଣ୍ଟ ପାଇଁ ଦେବୀଙ୍କର ଆରାଧନା ନିତାନ୍ତ ଆବଶ୍ୟକ। ଏବଂ ପରିଶେଷରେ ଗୋଟିଏ କଥା କହିବି, ଯେଉଁ ପିଲାମାନେ ବାକ୍ ଶକ୍ତିର ଅଭାବ ବା ଯେଉଁ ପିଲାମାନଙ୍କର ପାଠ ସ୍ମରଣ ରହୁନାହିଁ, ସେମାନଙ୍କର ମା ମାନେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାର ସନ୍ଧ୍ୟା ସମୟରେ ଗୋଟିଏ ରୂପାର ଛୁଞ୍ଚି ବା ରୂପାର କୌଣସି ରୂପା ଖଣ୍ଡେ ତାର ଦ୍ୱାରା ଯଦି ସେଇ ପିଲାମାନଙ୍କ ଜିହ୍ୱାରେ ଐଂ ମନ୍ତ୍ରକୁ ମହୁ, ଆପଣ ଜାଣିଥିବେ ମହୁ, ଯଦି ମହୁରେ ଆପଣ ଲେଖି ନିଅନ୍ତି ଏବଂ ବିଶେଷ କରି ସେଇ ପିଲାକୁ ସେହି ଦିନ କୌଣସି ପ୍ରକାରର ପିଆଜ ରସୁଣ ବା ଆମିଷ ଦ୍ରବ୍ୟ ନ ଖାଇବା ଉଚିତ ଏବଂ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ସେ ମାନିବା ଆବଶ୍ୟକ। ଏବଂ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଯଥାସାଧ୍ୟ କାହାକୁ ଗାଳିମନ୍ଦ ନ କରିବା ପାଇଁ, ନିଜ ଜିହ୍ୱାରେ କୌଣସି ପ୍ରକାରର ମିଥ୍ୟା ବଚନ, କଟୁ ବଚନ ଗ୍ରହଣ ନ କରିବା ପାଇଁ, ନିଜ ଜିହ୍ୱାକୁ ନିଜର ଆୟତ୍ତରେ ଆପଣ ରଖିପାରିବେ ଯଦି ଏଇ କାର୍ଯ୍ୟଟି ଆପଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ କଥାବସ୍ତୁ ବସନ୍ତ ପଞ୍ଚମୀ ଉପଲକ୍ଷେ। ପରିଶେଷରେ ମାଙ୍କ ନିକଟରେ ଆପଣମାନଙ୍କର ମଙ୍ଗଳ କାମନା କରି କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।